ବହୁତ ପ୍ରକାର ବାହାରିବ। ଅତି ସରଳ କଥାରେ କହୁଛି, ଆମେ ସମସ୍ତେ ଜାଣିଥିବା ଦରକାର, ଆମେ ସମସ୍ତେ ଜାଣିଥିବା ଦରକାର, ମୁଁ ଆଉ ମୋର ଦୁଇଟା ଜିନିଷ ଅଛି ଏ ଦୁନିଆରେ। ମୁଁ ଆଉ ମୋର। ମୁଁ କହିଲା ବେଳେ ମୁଁ ଜଣେ ଆତ୍ମା। ମୋର କହିଲା ବେଳେ ମୋର ଆଖି, କାନ, ନାକ, ପାଟି, ଚର୍ମ, ଉପରେ ଏପରିକି ମୋ ଦେହଟାକ, ତାପରେ ଆମେ ଆମ ଘର, ମୋ ସାହି, ଦୁନିଆ, ପୁରା ପୃଥିବୀଟା ହିଁ ମୋର ଆମେ କହିଦେଉଛୁ। ତ ଅର୍ଥାତ୍ ଦୁଇଟା ଜିନିଷ ଅଛି, ମୁଁ ଆଉ ମୋର। ମୁଁକୁ ଯୋଗ କରି ମୋ ବାପ ସହିତ ଯୋଗାଯୋଗ କଲେ ତାଙ୍କ ସମ୍ପତ୍ତି ଫମ୍ପତ୍ତି ମୋ ଆଡ଼କୁ ଆସିବ, ମୁଁ ମୋ ଛୁଆ ପିଲାକୁ ଚଳେଇ ପାରିବି। ଓକେ, ଅତି ସହଜ ଭାଷା ଯୋଉଟା କହୁଛି। ମୁଁ ଯଦି ବାପ ସହିତ ସମ୍ପର୍କ ନ ରଖିବି, ତେବେ ତାଙ୍କ ସମ୍ପତ୍ତିରେ ମୁଁ ପାଇପାରିବି ନାହିଁ ଏବଂ ମୁଁ ଯେଉଁ ପୁଣି ତିଆରି କରିବି, ଛୁଆ ପିଲା ସବୁ ଜନ୍ମ କରିବି, ତାଙ୍କୁ ଚଳେଇ ପାରିବିନି। ହେଲା? ହଁ, ଟିକେ ଧ୍ୟାନ ସହିତ। ମୁଁ କହିଲେ ହେଉଛି ଆତ୍ମା। ମୋର ଯୋଗାଯୋଗ ରଖିବା କଥା କାହା ସହିତ? ପରମାତ୍ମା ସହିତ। ମାନେ ପରମାତ୍ମା ହେଲେ ମୋର ବାପ। ଆତ୍ମାର ବାପ ହେଉଛି ପରମାତ୍ମା, ଦେହର ବାପ ଦୈହିକ ବାପା ଅଛି। ତ ଆତ୍ମାର ବାପ ପରମାତ୍ମା। ମୁଁ ଯଦି ଆତ୍ମାର ବାପ ପରମାତ୍ମା ସହିତ ଯୋଗାଯୋଗ ରଖିବି, ପରମାତ୍ମା ମୋ ଦେହ ଭିତରେ ପଶିକି ରହିବେ, କାହିଁକିନା ମୋର ତାଙ୍କ ସହିତ ପ୍ରେମ ରହିଯିବ। ମୋ ବାପ ମୋତେ ଯଦି ଭଲ ପାଇବ, ମୋ ସାଙ୍ଗରେ ମିଶିକି ରହିବ। ତେଣୁ କହନ୍ତି ନା, ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ। ରଥଟା ହେଉଛି ଦେହ, ମୁଁ ହେଉଛି ଆତ୍ମା ଅର୍ଜୁନ। ମୁଁ ଶ୍ରୀକୃଷ୍ଣ ଏତେ ଭଲ ପାଇଲେ, ଅର୍ଜୁନ ଏତେ ଭଲ ପାଇଲେ, ତାହାରି ରଥରେ ସେ ରହିଲେ। ଅର୍ଥାତ୍ ଆତ୍ମା ପରମାତ୍ମାକୁ ଆମେ ଯଦି ଏକ କରିପାରିବା, ସେ ଗୋଟେ ଯୋଗ। ଯୋଗାଯୋଗ ରଖିଲେ ତାକୁ ରାଜଯୋଗ କୁହାଯାଏ।
बाएं भुजा को खींचते हुए धीरे धीरे सिर को ले जाएं, कांछा सटा, हथेलियां को सामने की ओर। श्वास भरते हुए दाएं टांग दाएं भुजा को धीरे धीरे ऊपर उठा ले। इसे उठाए, सामने एक बिंदु पर नजर पड़ा। श्वास निकालते धीरे धीरे पीस कोई क्रिया दूसरी ओर। बाएं टांग खींचते हुए धीरे धीरे सिर को ले जाएं, कान सटा ले, हथेलियां को सामने की ओर। श्वास भरते हुए बाएं टांग बाएं भुजा को अधिक से अधिक ऊपर उठा ले, उठाए फिर से जितनी हो सकती उठाए। पांच अंगुली मिला कर रखे, पांच अंगुली। श्वास निकाल के धीरे धीरे एमपी चेयर में बस तो घुटने दर्द के लिए बहुत लाभ है। धीरे धीरे वापिस, फिर धीरे धीरे नीचे लें। ଏଇ ଆସନ କଲେ ଆପଣ ଆଣ୍ଠୁ ଦରଜ କମିଯିବ। ଧୀରେ वापिस।
ये योग है एक साधना, ईश्वर की हो जैसे आराधना। ये योग है, ये योग है एक साधना, ईश्वर की हो जैसे आराधना। ये योग।
हर कोई अपनाओ इस जीवन में योग को, हो तंदुरुस्त हर कोई, फिर कोई ना रोग हो। हर कोई अपनाओ इस जीवन में योग को, हो तंदुरुस्त हर कोई, फिर कोई ना रोग हो।
ଜୟ ଜଗନ୍ନାଥ।
दरवेश की है ये कामना, ये योग है एक साधना। ईश्वर की।